ପୁଣି ତାଙ୍କର ଏମିତି ଝଗଡ଼ା ହୁଏ, ପୁରା ବାଡ଼ିଆ ବାଡ଼ି, ମାନେ ଗୁଲୁଆ ଭାଇ ବାଡ଼େଇକି ମାନେ ଜୋରେ ବିଧା ପକେଇବେ, ଇଆ ଟିସ୍ କରିକି ବିଧା ପକେଇବେ, ହସିଦେବେ। ବର୍ଷା ଦି ସିଆଡ଼ୁ ଉଡ଼ିକି ଆସିବ, ଗୋଇଠା ପକେଇବେ ବର୍ଷା। ଲାଷ୍ଟ ଏବେ ତ ଆମର ସୁଟିଂ ଚାଲିଥିଲା, ଯେଉଁ ଏବେ ଗୋଟେ ନୂଆ ଏପିସୋଡ଼ ଚାଲିଛି, ବହୁତ ଭଲ ପ୍ରୋଜେକ୍ଟ, ଯେଉଁଟାକି ନ୍ୟୁ ଇୟର୍ରେ ଆସିଥାନ୍ତା। ମେ ବି ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ ହେଲା ଯେଉଁ।
କିଛି କହିଛନ୍ତି ତମକୁ ଯେ ଏମିତି?
ବହୁତ ଦିନ, ମାନେ ମୁଁ ପାଖାପାଖି 7 ବର୍ଷ 8 ବର୍ଷର ରିଲେସନ୍ ଗୁଲୁଆ ଭାଇ ଆଉ ବର୍ଷା ଦିଦିଙ୍କ ସହିତ। ଯେତେବେଳେ ମୁଁ ଆସିଥିଲି, ସେତେବେଳକୁ ବି ବର୍ଷା ଦିଦି ଥିଲେ ତାଙ୍କ ସହିତ, ପୁରା ତାଙ୍କର ମାନେ ରିଲେସନ୍ରେ ଥିଲେ, ସେ ଲଭ୍ ରିଲେସନ୍ରେ ଥିଲେ। ମୁଁ ତାଙ୍କର ବୋଧେ 6 ମାସ 7 ମାସର ରିଲେସନ୍ କି ବର୍ଷର ରିଲେସନ୍ ପରେ ମୁଁ ତାଙ୍କ ଗୁଲୁଆ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି। ମୁଁ ଗୋଟେ ମଜଦୁର କରିବା ପିଲାଟିଏ, ମୁଁ କାମ କରୁଥିଲି, ଘର ଚଳୁଥିଲା ମୋର। ଏସବୁ ଜିନିଷ ଯଦି ଦେଖିକି ଯାଇଛି, କେବଳ ଗୁଲୁଆ ଭାଇଙ୍କ ପାଇଁ ଆସିଛି। ଆଉ ଯଦି ମୋତେ ଓଡ଼ିଶାର ବହୁତ ସାରା ଲୋକ ଜାଣିଛନ୍ତି, ଦର୍ଶକମାନେ ଜାଣିଛନ୍ତି କେବଳ ଗୁଲୁଆ ଭାଇଙ୍କ ପାଇଁ, ନହେଲେ ମୋର ପରିଚୟ କିଛି ନାହିଁ। ଦେଖ, ମୁଁ ଯେଉଁଟା କହିବି, ମୁଁ ଯେଉଁଟା ଫିଲ୍ କରୁଛି ସେଇଟା ହିଁ କହୁଛି। ଯେଉଁଟା ବି ଆଲିଗେସନ୍ ଆଣିଛନ୍ତି ବର୍ଷା ଦିଦି କି ଗୁଲୁଆ ଭାଇ ଯେଉଁଟା ଆଣିଛନ୍ତି, ସେ ବିଷୟରେ ମୁଁ ଯଦି କହିବି, ମୁଁ 8 ବର୍ଷ ହେଲା ତାଙ୍କ ସହିତ କାମ କରିଛି। ଏମିତି କିଛି ମୁଁ ଜିନିଷ ଦେଖିନି ଯେଉଁଟାକି ଭାଇ ମାନେ ଦିଦି ଯେଉଁଟା କହୁଛନ୍ତି ପରକୀୟା ପ୍ରୀତି, ମୁଁ ଥିଲା ଅବସ୍ଥାରେ ମୋ ସହିତ ମୁଁ କେବେ ଫିଲ୍ କରିନି। ମୁଁ ପ୍ରେଜେଣ୍ଟ ଥିଲା ଅବସ୍ଥାରେ ସେମିତି କିଛି ହେଇନି। ଆଉ ଗୋଟେ ଜିନିଷ ହେଉଛି ବାଡ଼ିଆ ବାଡ଼ି, ତାଙ୍କର ଝଗଡ଼ା ହୁଏ। ତାଙ୍କର ଝଗଡ଼ା ମାନେ ଦିନକୁ 17,000 ଥର ଝଗଡ଼ା। ଗୋଟେ ସପ୍ତାହରେ 7 ଦିନ, କିନ୍ତୁ ତାଙ୍କର ଝଗଡ଼ା ହେଉଛି ସପ୍ତାହରେ ମାନେ 17,000 ଥର ଝଗଡ଼ା। ତ ତାଙ୍କର ଯେଉଁ ଝଗଡ଼ା ହୁଏ, ଗୋଟେ ତଳେ ଯଦି ପାଣି ଓଜାଡ଼ିବ, ସେ ପାଣି ଶୁଖିଯାଏ କିଛି ସମୟ ଭିତରେ। ତାଙ୍କ ଝଗଡ଼ାଟା ବି ସେମିତି, ମାନେ ଝଗଡ଼ା ହୁଏ, ପୁଣି ଝଗଡ଼ା ଯେମିତି ସମାଧାନ ହେବା କଥା ହେଇଯାଏ। ପୁଣି ତାଙ୍କର ଏମିତି ଝଗଡ଼ା ହୁଏ, ପୁରା ବାଡ଼ିଆ ବାଡ଼ି, ମାନେ ଗୁଲୁଆ ଭାଇ ବାଡ଼େଇକି ମାନେ ଜୋରେ ବିଧା ପକେଇବେ, ଇଆ ଟିସ୍ କରିକି ବିଧା ପକେଇବେ, ହସିଦେବେ। ବର୍ଷା ଦି ସିଆଡ଼ୁ ଉଡ଼ିକି ଆସିବ, ଗୋଇଠା ପକେଇବେ ବର୍ଷା ଗୁଲୁଆ ଭାଇକି, ମାନେ ହସା ହସି ସବୁ ଝଗଡ଼ା।
ଏଇ ମାଡ଼ଟା କମେଡି ଇଏରେ କହୁଛନ୍ତି ନା ପ୍ରକୃତରେ ବାଡ଼ିଆ ବାଡ଼ି ହୁଅନ୍ତି ଏମିତି ଧୁମଧାମ କରିକି?
ମାନେ ପ୍ରକୃତରେ ମାନେ ମାଡ଼ଗୋଡ଼ି ହୁଅନ୍ତି, କିନ୍ତୁ ବର୍ଷା ଦିଦି ଗୁଲୁଆ ଭାଇ ଦୁଇ ଜଣ ଯାକ ମାଡ଼ଗୋଡ଼ି ହୁଅନ୍ତି। ଯଦି ଝଗଡ଼ା ଲାଗିବେ, ବାଡ଼ାବାଡ଼ି ହୁଅନ୍ତି, ମାନେ ବାଡ଼ି ସାରିଲା ପରେ ବର୍ଷା ଦିଦି ହସିବେ, ଇଏ ବିଧା ମାରିଦେବେ, ହସିବେ। ମାନେ ସେମିତି ରାଗ ଥିବ, ରାଗରେ ବାଡ଼େଇ ଦେବେ, ପୁଣି ହସିବେ, ପୁଣି ଗୁଲୁଆ ଭାଇ ବାଡ଼େଇ ଦେବେ, ହସିବେ। ତାଙ୍କର ଏମିତି ଝଗଡ଼ା। ତାଙ୍କର ଯେଉଁ ବି ଝଗଡ଼ା ହୁଏ, ମୁଁ କହିବି, ଭାଇ ତମେ କାହିଁ ଝଗଡ଼ା ହେଉଛ, ଯାଉନ ସିଆଡ଼େ। ତାଙ୍କୁ ଏପଟେ ତଡ଼େ ସେପଟେ ତଡ଼େ। ମୁଁ ତ ଏତେ ସମୟ ରହିନି। ମୁଁ ଲକଡାଉନ୍ ଟାଇମ୍ରେ ପାଖାପାଖି 2 ମାସ ଦେଢ଼ ମାସ ମୁଁ ରହିଥିଲି, ଯେତେବେଳେ ଲକଡାଉନ୍ ହେଇଥିଲା କରୋନା ଟାଇମ୍ରେ।
ଝଗଡ଼ାର କାରଣ ଚେଷ୍ଟା କରିଛନ୍ତି? ଝଗଡ଼ାର କାରଣ କି ବୁଝିବାକୁ ଚେଷ୍ଟା କରିଛନ୍ତି?
ଭାଇ, ତାଙ୍କର ଝଗଡ଼ା ମାନେ ଗୋଟେ ରିଜନ୍ ନୁହଁ। ଝଗଡ଼ା ମାନେ ତମର ଗୋଟେ ଧର ସାବୁନ କ୍ୟାସ୍ଟା ଏଠି ଥୁଆ ହେଇଛି, ବର୍ଷା ଏଠି କାହିଁ ଥୁଆ ହେଲା, ସେଠି କାହିଁ ଥୁଆ ହେଲାନି, ସେଟାକୁ ନେଇକି ଗୋଟେ ଝଗଡ଼ା।
ସେ କାରଣ ଭିତରେ
ନା, ତାଙ୍କର ହେଉଛି ଜିଦି, ଜିଦି ମାନେ ରାଗ ହେଉଛି କ୍ରୋଧ। ଗୋଟେ ଜିନିଷ ହେଉଛି ଯେ ଆମ ଆୟତରେ ରଖିବା ଜିନିଷଟା ଯେଉଁଟା ଆୟତରେ ରହେନି, ମାନେ କ'ଣ, ମୁଁ ଯଦି ଚାହିଁବି ସାବୁନ କ୍ୟାସ୍ ଏଠି ଥୁଆ ହେଇଛି ତ ମୁଁ ନେଇକି ଯାଇ ସେଠି ଥୋଇଦେବି, ତାହେଲେ ଝଗଡ଼ା ହେବନି। ସେ କହିବେ ଏଇଟା କାହିଁ ଏଠି ଥୁଆ ହେଇଛି, ସେ କହିବେ ମୁଁ ଥୋଇ ଦେଇଛି ତ କ'ଣ ହେଲା ସେଇଠୁ। ଏଇସବୁ ନେଇକି ଛୋଟ ମୋଟ ଜିନିଷକୁ ରାଗକୁ ନେଇକି ଝଗଡ଼ା, କ୍ରୋଧ ସବୁଠୁ ମେନ୍ ରାଗ।
ଯୋଉ ଏ ଜିନିଷଟା ଅଧିକ କାହାର ଥାଏ, ଗୁଲୁଆ ଭାଇଙ୍କର ଥାଏ ନା ବର୍ଷା ଦିଦିଙ୍କର ଥାଏ?
ନା, ମୁଁ ଯଦି କହିବି ବର୍ଷା ଦିଦି ଗୋଟେ ଜିଦିଆ, ଗୁଲୁଆ ଭାଇ ବି ଜିଦିଆ। ଏମାନେ ସବୁ ମାନେ ଦୁଇ ଜଣ ଦୁଇ ଜଣଙ୍କ ଭୁଲ ମାନେ ନାରାଜ, ମାନିବାରେ ନାରାଜ। ଏମାନେ ଯଦି ଝଗଡ଼ା କରିବେ, ସେ ନିଜେ ହିଁ ବୁଝିବେ, ନିଜେ ନିଜକୁ ହିଁ ବୁଝିବେ। ତାଙ୍କର ଝଗଡ଼ା ହେଇଥିବ, ମୁଁ ଦେଖିକି ଯିବି ଝଗଡ଼ା, ବାହାରୁ ଯାଇକି ଗୋଟେ କ'ଣ ମୁଁ ମୋର କ'ଣ ଜିନିଷ ନେଇକି କିଣିକି ଘର ଭିତରୁ ଆସିଲା ବେଳକୁ ତାଙ୍କର ଗେଲ କରା କରି ହେଉଥିବେ। ମାନେ ଇଏ ତାଙ୍କ ଗାଲକୁ ମାନେ ଏମିତି ଗାଲକୁ ଧରିଥିବେ, ଇଏ ତାଙ୍କ ଗାଲକୁ ଧରିଥିବେ, ସିଏ କହୁଥିବେ ବର୍ଷା ମାଇ ଡାର୍ଲିଂ, ମାନେ ଗୁଲୁଆ ଗାଉଥିବେ। ତାଙ୍କର ଏଇଭଳିଆ ଝଗଡ଼ା। ତାଙ୍କର ବେଶୀ ବଡ଼ ଆକାରରେ ଝଗଡ଼ା ହେଇନି ତାଙ୍କର।
କିନ୍ତୁ ଯୋଉ କାଲି
ଏବେ ଯୋଉ ରିସେଣ୍ଟ ଯୋଉ ଆଲିଗେସନ୍ ଆଣିଛନ୍ତି,
କି ସବୁବେଳେ ତାକୁ ବାଡ଼ିଆ ବାଡ଼ି କରନ୍ତି ଗୁଲୁଆ ଭାଇ, ଏ କଥା ଭାଇ କେତେ ଦୂର ସତ, ମାନେ ସିରିୟସ୍?
ନା, ମୁଁ ସତ କହୁଛି, ମୁଁ ପ୍ରେଜେଣ୍ଟ ଥିଲାବେଳେ ମୁଁ ଦେଖିନି। ମାନେ ଏତେ ବଡ଼ ଏ ଯେଉଁ ଏଇଟା ହେଇଗଲା, ଏସବୁ ଜିନିଷରେ ମୁଁ ନଥିଲି, କାହିଁକିନା ମୁଁ ରିସେଣ୍ଟ ଯେଉଁ ଗୁଲୁଆ ଭାଇଙ୍କ ସହିତ ବାକି ନାହିଁ ଏପିସୋଡ଼ କରିଥିଲି, ସେଥିରେ ବି ମାନେ ବର୍ଷା ଦିଦି, ଗୁଲୁଆ ଭାଇ, ମୁଁ, ପ୍ରଳୁ, ଜ୍ଞାନ ଭାଇ, ଆମେ ସମସ୍ତେ ଥିଲୁ। ତାପରେ ମୋର ଦୁଇଟା କାମ ପଡ଼ିଗଲା, ମୁଁ ଗୋଟେ ଫିଲ୍ମ କରିବାକୁ ପଳେଇଲି। ତାପରେ ଗୋଟେ ଗୁଲୁଆ ଭାଇ ଯେଉଁ ଭିଡ଼ିଓରେ ମୋତେ ଡାକିଥିଲେ, ମୋର ସେତେବେଳେ ମୋ କମେଡ଼ି ଭିଡ଼ିଓ ଚାଲିଥିଲା, ମୁଁ ଟାଇମ୍ ଦେଇପାରିନଥିଲି। ତାପରେ ଗୁଲୁଆ ଭାଇଙ୍କର 4 ମାସରେ ଗୋଟେ ଭିଡ଼ିଓ ଆସେ, 2 ମାସ 3 ମାସରେ ଗୋଟେ ଭିଡ଼ିଓ ଆସେ, କାହିଁକିନା ଗୋଟେ କନସେପ୍ଟକୁ ଭାବିବା ପାଇଁ 15 ଦିନ ଲାଗେ, ତାକୁ ସୁଟିଂ କରିବା ପାଇଁ 15 ଦିନ ଲାଗେ, ଏଡ଼ିଟିଂରେ ଅଛି, ଏମିତି ହେଇକି 2 ମାସ 3 ମାସ ଲାଗେ ଗୋଟେ ଏପିସୋଡ଼ ଆସିବା ପାଇଁ। ତ ଏଇ 2 ମାସ ଭିତରେ ମୁଁ ମାନେ ଆସିନଥିଲି, 2-3 ମାସ ଭିତରେ ମୁଁ ଆସିନଥିଲି।
ଭାଇ, ବର୍ଷା ଦିଦି ଆଉ ଗୋଟେ କଥା ବି କହିଛନ୍ତି, ତାଙ୍କର ଏଇ ଯୋଉ ଏକ୍ସଟ୍ରା ଆଫେୟାର ଜିନିଷରେ ତାଙ୍କର କିଛି ଜଣ ସାଙ୍ଗ ଅଛନ୍ତି ଯିଏକି ତାଙ୍କୁ ସପୋର୍ଟ କରୁଛନ୍ତି, ତାକୁ ଉପରେ କଣ କହିବେ?
ମେ ବି ତାଙ୍କୁ ଯଦି ଫିଲ୍ ହେଉଛି, ସିଏ ଭାବୁଛନ୍ତି କି କିଛି ସାଙ୍ଗ ଅଛନ୍ତି ତାଙ୍କର ଏଇସବୁ ଜିନିଷରେ ମାନେ ତାଙ୍କ ସାଥ ଦେଇଛନ୍ତି, ଝଗଡ଼ା ଫଗଡ଼ା ହେଇଛି, ତାହେଲେ ସିଏ ଫିଲ୍ କରୁଥିବେ। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସତ କଥା।
ଭାଇ, 8 ବର୍ଷର ପ୍ରେମ ସମ୍ପର୍କ, ଆମେ ସ୍କ୍ରିନରେ ଦେଖିଛେ କେତେ ହସେଇଛନ୍ତି। କଣ କହିବେ କି ଭାଇ ଭାଉଜ ପୁଣି ଏକାଠି ହେଇଯାଆନ୍ତୁ କି ଲାଗନ୍ତୁ?
ମୁଁ ତ ଚାହିଁବି ଭାଇ, ଗୋଟେ ଚର୍ଚ୍ଚିତ ଚେହେରା ଗୁଲୁଆ ଭାଇ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ବହୁତ ଲୋକଙ୍କର ଭଲ ପାଇବା ସାଉଁଟି ସାଉଁଟି ବହୁତ ମାନେ ଷ୍ଟ୍ରଗଲ୍ କରିକି, ମୁଁ ନିଜେ ଦେଖିଛି ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛି। ଆମେ ଯେତେବେଳେ ସୁଟିଂ କରୁଥିଲୁ, ବିସ୍କେଟ୍ ଖାଇକି ସୁଟିଂ କରିଦିଉ।
ସେ ଟାଇମ୍ରେ ମାନେ ପଇସା ପତ୍ର ମୁଁ ଘରୁ ପଳେଇ ଆସି, ମୁଁ କେବଳ ଲୋକ ମୋତେ ଜାଣନ୍ତୁ, ମୁଁ କେତେବେଳେ ସେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଲୋକମାନେ ଜାଣନ୍ତୁ। ବର୍ତ୍ତମାନ ବି ଭାଇ ଷ୍ଟ୍ରଗଲ୍ କରୁଛନ୍ତି, ଲୋକ କେମିତି ଭୁଲି ନ ଯାଆନ୍ତୁ, ସେଥିପାଇଁ ପ୍ରତିଦିନ ଭାଇ ଖାତା ପେନ୍ ମାନେ ୟୁଜ୍ କରନ୍ତି। ବହୁତ ସାରା ପଞ୍ଚ ଲାଇନ୍ ଯେଉଁଠୁ ଯାହା ମିଳିଲା କଲେକ୍ସନ୍ କରିକି ଖାତାରେ ଲେଖନ୍ତି କି ଏଇଟାକୁ ଆମେ ଭିଡ଼ିଓ ପ୍ରୟୋଗ କରିବା। ମୁଁ ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛି ନିଜ ଆଖିରେ, ମାନେ କହିଲା ବେଳକୁ ବି ମାନେ ମୋର ମାନେ ରୁମ ଟାଙ୍କୁରି ଯାଉଛି। ତ ବହୁତ ଜିନିଷ ଦେଖିଛି, ସେ କେତେ ମାନେ କଷ୍ଟରେ ମାନେ ଆସିଛନ୍ତି ଏ ଜାଗାକୁ। ଆଉ ମାନେ ଦୁଇ ଜଣଙ୍କର, ଖାଲି ଗୁଲୁଆ ଭାଇଙ୍କର ନୁହଁ, ବର୍ଷା ବି କଷ୍ଟ କରିଛନ୍ତି, ଗୁଲୁଆ ଭାଇ ବି କଷ୍ଟ କରିଛନ୍ତି। ସିଏ ଆଡ଼୍ ଖୋଜିବେ, ମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା ପାଇଁ 5,000ରୁ 10,000 ଖର୍ଚ୍ଚ ହୁଏ। ସେ ଟାଇମ୍ର କଥା କହୁଛି, ଯେତେବେଳେ କ୍ୟାମେରା ବି ଭଡ଼ା ଆଣୁଥିଲେ, ମାନେ ନିକନ କ୍ୟାମେରା ଭଡ଼ା ଆଣିବା ପାଇଁ ବି ସେତେବେଳେ 2,000 1,500 ଟଙ୍କା ଦେବାକୁ ପଡ଼ୁଥିଲା। ମାନେ ବର୍ଷା ଦି ଗୁଲୁଆ ଭାଇ ଗୋଟେ ୟନ୍ କାର୍ ଥିଲା ତାଙ୍କର, ସେ କାର୍ରେ ବୁଲି ବୁଲି ସବୁ ଦୋକାନରୁ ନମ୍ବର କଲେକ୍ଟ କରିକି କଲ୍ କରିବେ କି ଆମର ଆଡ଼ଭର୍ଟାଇଜ। ଏସବୁ ଜିନିଷ ମେ ବି ଭାଇ କହିଛନ୍ତି, ଆପଣ ଜାଣିଥିବେ, ସବୁ ମିଡ଼ିଆ ମାଧ୍ୟମରେ ବି କହିଛନ୍ତି, ସେ ନିଜେ କୁହନ୍ତି, ମୁଁ ବି ଦେଖିଛି ସେସବୁ ଜିନିଷ।
ଭାଇ, ଗୁଲୁଆ ଭାଇଙ୍କ ସହିତ ଆପଣ କେବେ ଲାଷ୍ଟ ଥର ଦେଖା ହେଇଛି?
ଲାଷ୍ଟ ଏବେ ତ ଆମର ସୁଟିଂ ଚାଲିଥିଲା, ଯେଉଁ ଏବେ ଗୋଟେ ନୂଆ ଏପିସୋଡ଼ ଚାଲିଛି, ବହୁତ ଭଲ ପ୍ରୋଜେକ୍ଟ, ଯେଉଁଟାକି ନ୍ୟୁ ଇୟର୍ରେ ଆସିଥାନ୍ତା। ମେ ବି ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ ହେଲା ଯେଉଁ।
କିଛି କହିଛନ୍ତି ତମକୁ ଯେ ଏମିତି ଝଗଡ଼ା ହଉଛି?
ଟେନସନରେ ରୁହନ୍ତି। ଯେତେବେଳେ ବର୍ଷା ଦିଦି ଯେଉଁ ପୋଷ୍ଟ କରିଥିଲେ କି କଳାକାରର କଳାକାରନାମା ସାମ୍ନାକୁ ଆଣିବେ, ଭାଇ ବହୁତ ଟେନସନ୍ ହେଇଯାଇଥିଲେ କି ମୁଁ ତ ଏମିତି କିଛି କରିନି, ତ ବର୍ଷା ଏମିତି ସବୁ କରୁଛି, ଏସବୁ ଜିନିଷ। ତାପରେ ସେପଟେ ବି
ସିଏ ବି ସେଇଆକୁ ନେଇ କାଉଣ୍ଟର କରୁଛନ୍ତି ବର୍ଷା, ଯଦି ସିଏ ନୁହେଁ ତାହେଲେ କାହିଁକି ସେ ପୋଷ୍ଟକୁ ଦେଖିକି ସେ ବିଚଳିତ ହେଇଗଲେ?
ନା, ମୁଁ ଜାଣିନି ଏ ବିଷୟରେ କେମିତି କ'ଣ ହେଇଥିବ, କ'ଣ ତାଙ୍କ ଭିତରେ କ'ଣ ଅଛି, ସେସବୁ ପର୍ସନାଲ୍ ମ୍ୟାଟର୍, ବୁଝିପାରିଲେ? ଏଇଟା ମୁଁ ଗୋଟେ ଭାଇ ହିସାବରେ କାମ କରେ ଗୁଲାଇଙ୍କ ସହିତ। ମୁଁ ଗୁଲାଇଙ୍କୁ ଯେତିକି ବୁଝିଛି, ତ ମୁଁ ଯେତିକି ପ୍ରେଜେଣ୍ଟ ଥିଲି, ମୁଁ ଯେତିକି ଫିଲ୍ କରିଛି କି ଭାଇ ସେମିତି ନୁହଁ କି ଦିଦି ବି ବହୁତ ବଢ଼ିଆ ଲୋକ, ଦିଦି ବି ଖରାପ ଲୋକ ନୁହଁ। ଦିଦି ତାଙ୍କର ଗୋଟେ ଝଗଡ଼ା ଯେଉଁଟା ପରିବାର ଭିତରେ ଝଗଡ଼ା ରୁହେ, ଆମର ଯେତିକି ଝଗଡ଼ା ହେଇଛି ସେଇଟା ପରିବାର ଭିତରେ ଥିଲା। ଏଇ ଯେଉଁ ଝଗଡ଼ାଟା ହେଇଛି ଏଇଟା ପୁରା ଓଡ଼ିଶା ସାରା ପରିବାର, ଆମର ଓଡ଼ିଶା ସାରା ଲୋକ ଯେଉଁମାନେ ଦର୍ଶକ ମାନେ
ଅଲଗା ରହିଥିଲେ, ମତେ ଟିକେ କୁହନ୍ତୁ, ସେ ଯୋଉ ଅଲଗା ରହିବାର ଆପଣ କଣ ଟୋଟାଲ ଜାଣିନାହାନ୍ତି ଅଲଗା ଅଛନ୍ତି ବୋଲି, ସେମାନେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି ବୋଲି? ତ କେହି ଚେଷ୍ଟା କରନ୍ତି ସାଙ୍ଗ ହିସାବରେ ଆପଣ କେବେ ମ୍ୟୁଚୁଆଲ କରିବା ପାଇଁ?
ନା, ସେ ସବୁ ଜିନିଷ ଭାଇ ବି ବହୁତ ଥର ମାନେ ଯାଇଛନ୍ତି। ତାଙ୍କର ଝଗଡ଼ାଟା ମୁଁ କହିଲି ବା, ତାଙ୍କର ଝଗଡ଼ା ପାଣି ଫୋଟକା, ମାନେ ଏବେ ଝଗଡ଼ା ପୁଣି ସକାଳୁ କିଏ। ତ ମୁଁ ଭାବେ କି ହଁ ଦିଦି ଯାଇଛନ୍ତି ଭାରି, ଭାଇ ବି ବୁଝେଇଛନ୍ତି ବହୁତ ଥର କି ବର୍ଷା ପଳେଇ ଆସ, ଇଏ କର ସିଏ କର, ଏମିତି ବହୁତ ଥର ଇଏ କରୁଛି। ମେ ବି ତାଙ୍କୁ ବୋଧେ ଫିଲ୍ ହେଇନି କି ନାଇଁ ମୁଁ ବେଟର୍ ଏଠି ରହିବା ଠିକ୍ ହେବ କି ନାହିଁ, ଏଇଟା ବର୍ଷା ଦିନ ଫିଲ୍ ହେଇଛି କି କ'ଣ, ସେଇଟା ସବୁ ତାଙ୍କ ମ୍ୟାଟର୍ ସେଇଟା।
କେବେ ଚେଷ୍ଟା କରିନାହାନ୍ତି ସାଙ୍ଗସାଥି ହିସାବରେ?
ଆମେ ବହୁତ ଥର କହିଛୁ କି ଦିଦି ଏସବୁ ଜିନିଷ ଆପୋଷ ସମାଧାନ କରିଦିଅ। ତାପରେ ମେ ବି ତାଙ୍କୁ ବୋଧେ ବହୁତ ବଡ଼ ଆଘାତ ପହଞ୍ଚି ତାଙ୍କ ପାଖରେ କି ଭାଇଙ୍କର କୌଣସି ଜିନିଷ ତାଙ୍କୁ ଖରାପ ଲାଗିଛି।
ନିଶା ଫିସା ଖାଇକି ଏମିତି?
ନା, ଭାଇ କେବେ ନିଶା ନିଅନ୍ତିନି, ମୁଁ ନିଜେ ଜାଣିଛି, ମୁଁ ନିଜେ ମୁଁ ପିଏ। ମୁଁ ଭାଇଙ୍କୁ କହିବି ଭାଇ ଆଜି ଟିକେ ପିଇଦେବା, ମୁଁ ଆଣିବି। ଭାଇ ପିଅନ୍ତିନି, ମୁଁ କିନ୍ତୁ ପିଏ। ମୁଁ ସିଗାରେଟ୍ଟେ ନିଜେ ବେଳେବେଳେ, ମାନେ ମୁଁ ଅକେଜନ୍ ନିଏ, କିନ୍ତୁ ପିଏ ବି ମାନେ ସବୁଦିନ ନୁହଁ, ଏମିତି ଅକେଜନ୍ ସାଙ୍ଗସାଥି ବାହାଘର ହେଲା କ'ଣ ହେଲା ଏମିତି ନେଇଯାଏ। କି ଆମର ଯଦି ଗୋଟେ ଭଲ ଏପିସୋଡ଼ ଭ୍ୟୁ ପଳେଇଲା, ମୁଁ କହିବି ଭାଇ ଆଉ ଗୋଟେ ପାର୍ଟି ହେଇଯାଉ। ଭାଇ କହିବେ ତମେ ତମର ପିଅ, ମୁଁ ତମକୁ ପଇସା ଦେଇଦେବି। ମୁଁ ନେଇ ସେମିତି ପାର୍ଟି କରିଦିଏ, ଆମେ ଛୋଟ ଗୋଟେ ପାର୍ଟି କରିଦେଉ।
ଚର୍ଚ୍ଚିତ ଦମ୍ପତି, ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଥିଲେ, ଆଜି ସୋସିଆଲ ମିଡ଼ିଆରେ ଘର କଳି ପଡ଼ୁଛି, ଓଡ଼ିଶାବାସୀ
ମୁଁ ସେଇଆ କହୁଛି କି ଭଗବାନ ଚାହୁଁଛି
କହିବେ କି ଗାଳି ନ କରନ୍ତୁ, ସାହସ ଦିଅନ୍ତୁ।
ହଁ ବାସ୍, ମୁଁ ସେଇଟା ଚାହୁଁଛି କି ଆଜି ଯଦି ତାଙ୍କର ଭଲ ପରିସ୍ଥିତି ବେଳେ ଯେତେବେଳେ ଭଲ କମେଣ୍ଟ ଶୁଣୁଥିଲେ ଭାଇ, ଭଲ ଲାଗୁଥିଲା, ଏବେ ତାଙ୍କ ପରିସ୍ଥିତି ଖରାପ। ଏମିତି ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, କାହିଁକିନା ପ୍ରେମ ଯେଉଁଠି ଅଛି ଝଗଡ଼ା ସେଇଠି ଅଛି। ଆଉ ମେ ବି କାଲି ମୋତେ ବି ଫିଲ୍ ହେଉଛି କି ତାଙ୍କର ଯେମିତି ଝଗଡ଼ା ହେଉଥିଲା ପୁଣି ଠିକ୍ ହେଇଯାଉଥିଲା, ମାନେ ପାସ୍ ଯେତିକି ସବୁ ଘଟଣା ଘଟିଛି, ମୋତେ ଲାଗୁଛି ଏବେ ବି ସେମିତି ଗୋଟେ ଘଟଣା ଘଟିଛି। ଏସବୁ ମିଡ଼ିଆ ମାନେ ଯଦି ଆଣିଛନ୍ତି ଆଗକୁ, ମୋତେ ଲାଗୁଛି କାଲି ସକାଳେ ଆଉ 5 ଦିନ ପରେ ସେମାନେ ବି ଏକାଠି ହେଇଯିବେ। କାହିଁକିନା ମୋତେ ଫିଲ୍ ହେଉଛି, କାହିଁକିନା ତାଙ୍କ ଝଗଡ଼ା ଏମିତି ନୁହଁ, ମାନେ ସେ ଯେତେ ଜୋରରେ ଝଗଡ଼ା ହେବ ତାଙ୍କର ସେତେ ଜୋରରେ ମାନେ ସୀମିତ ହେଇଯିବେ, ତାଙ୍କେ ସାଙ୍ଗେ ସାଙ୍ଗେ ମିଶିଯିବେ। ତ ମୋତେ ବି ଫିଲ୍ ହେଉଛି କି ନାଇଁ ତାଙ୍କର ବି ହେଇଯାଉ, ଭଗବାନ କରନ୍ତୁ। ତାଙ୍କର ଗୋଟେ ଚର୍ଚ୍ଚିତ ଚେହେରା, ବର୍ଷା ଦେବୀ ଗୋଟେ ବହୁତ ନାଁ କମେଇଛନ୍ତି, ଗୁଲାଇ ନାଁ କମେଇଛନ୍ତି। ଏମିତି ସବୁ ନ ହେଇକି ଭଗବାନଙ୍କ ଦୟାରୁ କିଛି ଗୋଟେ ମାନେ ସମାଧାନ ହେଇଯାଉ ତାଙ୍କ ଭିତରେ, ପୁଣି ଆପୋଷ ସମାଧାନ ହେଇଯାଉ, ସେମାନେ ଆଗ ଭଳିଆ ପୁଣି, ମୁଁ ବି ଚାହୁଁଛି ସେମାନେ ଆଗ ଭଳିଆ ପୁଣି ରୁହନ୍ତୁ ଏକାଠି। ଆଉ ଯେମିତି ଗୋଟେ ଭାଇ ଭାଉଜର ଗୋଟେ ଆମକୁ ଶ୍ରଦ୍ଧା ସ୍ନେହ ମିଳୁଥିଲା, ମୁଁ ବି ଚାହୁଁଛି ସେମିତି ଗୋଟେ ରହୁ ଏମିତି।
ଏବେ ଏତେ ଦିନ ହେଲା ଭାଇ ଭାଉଜ ଅଲଗା ରହୁଥିଲେ, ମାନେ ସବୁ ଜିନିଷ ଅଲଗା ଥିଲା, ସେଇଥିରେ ମିସ୍ କରନ୍ତିନି ଭାଉଜ ନାହାନ୍ତି ସବୁ?
ହଁ ଭାଇ ମିସ୍ କରେ, କହିଲା ବେଳକୁ ତ ମୋତେ ଇଏ କଲା। ବାକି ରହିଲା ଦିଦି ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ଆମର ଯେତେବେଳେ ସୁଟିଂ ହେବ, ଯଦି ଆମେ ଦୂର ବାଟରେ କରୁଥିବୁ, ଆମର ଗ୍ୟାସ୍ ଫ୍ୟାସ୍ ପଳେଇବ, ଦିଦି ରୋଷେଇ ଫୋଷେଇ କରିଦେବେ। ମାନେ କିଏ ମେକଅପ୍ ହେବ କ'ଣ, ସିଏ ତାଙ୍କ ନିଜ କିଟ୍ ବାହାର କରିକି ମୋତେ ମେକଅପ୍ ଦେଇଦିଅନ୍ତି ତାଙ୍କ ଇଏରୁ। ମୁଁ ତ ଗୋରା, ମୋତେ କହିବେ ତୁ ଗୋରା ହେଇଯିବୁ, କହିକି ମେକଅପ୍ ଦେବେ, ମୁଁ ଗୋରା ହେଇପାରିବିନି।
ବର୍ଷା ଦିଦି ବହୁତ କୋଅପରେଟିଭ।
ବହୁତ କୋଅପରେଟ୍। ମାନେ ଗୁଲୁଆ ଭାଇ ବି ବର୍ଷା ଦିଦିଙ୍କର ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବର୍ଷା ଦିଦିଙ୍କର ବର୍ଷା ସ୍ପେଶାଲ, ତାଙ୍କର ବି ଯେତେବେଳେ ସୁଟିଂ ହୁଏ, ଗୁଲୁଆ ଭାଇ ବି ବହୁତ ସାରା କାମ କରିଦିଅନ୍ତି। ତାଙ୍କ ନିଜେ ବି ଆକ୍ଟିଂ କରିଦିଅନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। ବହୁତ ତାଙ୍କ ବହୁତ ବଣ୍ଡିଙ୍ଗ, ତାଙ୍କର ବହୁତ ଭଲ ଯୋଡ଼ି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ଝଗଡ଼ା ହୁଏ।
ଭାଇ, ଆପଣଙ୍କର ଗୋଟେ କମେଡି ଭିଡ଼ିଓ ଆମେ ମଧ୍ୟ ଦେଖିଛୁ, ଯୋଉଥିରେ କି ଗୁଲୁଆ କହୁଛନ୍ତି, ମୁଁ ଜୀବନ ଦେଇପାରେ, ଜୀବନ ବି ନେଇପାରେ। ଆପଣଙ୍କ ନାଁ ଜୀବନ ହେଇଛି, ଆପଣଙ୍କୁ ସେ ଫେରଉଛନ୍ତି, ତାହେଲେ ଆପଣ କଣ ସେ ଦି ଜଣଙ୍କୁ ଜୀବନ ତାଙ୍କର ଫେରେଇ ଦେବେ?
ମୁଁ ଚାହିଁବି, ମୁଁ ତ ଖାଲି ଭଗବାନଙ୍କୁ ଚାହିଁବି, ତାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଦୁଇ ଜଣଙ୍କର ସେ ପୁଣି ଏକାଠି ହେଇଯାଆନ୍ତୁ।
ସାହାଯ୍ୟ କରିବେ?
ତାଙ୍କ ବୁଝ ମାନେ ନିଜ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ। ନିଜ ନିଜ ଭିତରେ ଯେଉଁ କ୍ରୋଧଟା, ରାଗଟା ହେଉଛି ବହୁତ ବଡ଼ ମଣିଷର ଶତ୍ରୁ। ଏଇ ରାଗଟା ହିଁ ଏସବୁ ଜିନିଷ ପଦାରେ ପକେଇଛି, ଏସବୁ ଜିନିଷକୁ ଇଏ କରିଛି। ଏଇଟା ବି ଯେଉଁଟା ପରିବାର ଭିତରେ ରହୁଥିଲା, ମୁଁ ସେଇ କଥା କହୁଛି କି ଯେଉଁଟା ଝଗଡ଼ା ଫଗଡ଼ା ହୁଏ ଆମ ପରିବାର ଭିତରେ ରୁହେ, ଆମ ଗୁଲୁଆ ଟିମ୍, ମିଷ୍ଟର ଗୁଲୁଆ ପ୍ରଡକ୍ସନ୍ ଟିମ୍ ଭିତରେ ରହେ, ସେଇଟା ଆଜି ଟୋଟାଲ୍ ଓଡ଼ିଶାର ଦର୍ଶକ ବନ୍ଧୁ ସବୁ ଜାଣିଛନ୍ତି। ସେମାନେ ବି ଆମ ପରିବାର। ଓଡ଼ିଶାର ଯେଉଁମାନେ ବି ଆମକୁ ଜାଣିଛନ୍ତି, ଆମକୁ ଦେଖୁଛନ୍ତି ବୋଲି ତ ଗୁଲୁଆ କିଏ, ବର୍ଷା କିଏ ଜାଣିଛନ୍ତି। ତ ମେ ବି ବହୁତ ଲୋକଙ୍କର ଏମିତି ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ସାମ୍ନାକୁ ଆସିପାରୁନି। ଯେହେତୁ ଇଏ ଗୋଟେ ପବ୍ଲିସିଟି, ମାନେ ଗୋଟେ ମାନେ ଆକ୍ଟର, ଯେହେତୁ ଗୋଟେ ମାନେ ଆକ୍ଟରରେ ଗଣା ହେଇଛନ୍ତି, ତ ତାଙ୍କୁ ସେଥିପାଇଁ ଏ କେସ୍ଟା ଟିକେ ଅଧିକ ଇଏ ହେଉଛି।
ଭାଇ, ଦି ଜଣ ଭିତରେ କାହାର ବୁଝିବା ଶକ୍ତି କି କାହାର ଭୁଲ ଟିକେ ରହିଯାଉଛି, ଯୋଉଥିପାଇଁକା ଏତେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏତେ ବଡ଼ ଗୋଟେ ଘଟଣା ସାମ୍ନାକୁ ଆସୁଛି?
ଆଉ ସେଇ ବୁଝିବାର ତ ସେଇଟା ଆଉ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଟିକେ ମାନେ ଇଏ କରନ୍ତି, କିନ୍ତୁ ସେ ତ ହୁଏ, ମାନେ ଯଦି ବି ଝଗଡ଼ା ହୁଏ ତାଙ୍କର ପୁଣି ବୁଝାବୁଝି ବେଳକୁ, କହିଲି ବା, ମୁଁ ଘର ଭିତରକୁ ଗଲାବେଳକୁ, ମାନେ ଯେଉଁଦିନ ଝଗଡ଼ା ହେଇଥିବ ମୁଁ ପଳେଇ ଆସିବି ଘରକୁ, ତା ପରଦିନ ଗଲାବେଳକୁ ସିଏ ଏକାଠି ଖାଇବା ପିଇବା, ଏକାଠି ବସା ବସି, ସବୁ ଉଠା ଇଏ ତାଙ୍କୁ କୁଣ୍ଡେଇକି ଲାଗୁଥିବେ।
ଭାଇ, କାଲି ବର୍ଷା ଗୋଟେ ଭିଡ଼ିଓ ଦେଖେଇଲେ, ଯୋଉଥିରେ ତାଙ୍କର ଫଟେଇ ଦେଇଛି ବାଡ଼ିକି ତାଙ୍କ ଗୋଡ଼ ନା ହାତର ଆଙ୍ଗୁଠି, ଆଉ ସେଇଟା କଣ ସତ? ଆପଣ ସେ ବିଷୟରେ ଜାଣିନାହାନ୍ତି?
ଦେଖନ୍ତୁ ଭାଇ, ମୁଁ ସେଇଟା ଜାଣିନି, କିନ୍ତୁ ଯଦି ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ମୋର ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ମୁଁ ଏମିତି ବାଡ଼େଇ ଦେବି, ଗୋଟେ ବାଜିଗଲା ଡେଜିର ଏଇଠି, ମୋ ସ୍ତ୍ରୀର ଏଇଠି ବାଜିଯିବ, ଏଇଟା ଫୁଲିଯିବ। ସେଇଟାକୁ ନେଇକି ଯଦି ଇଏ କରିବା, ସେଇଟା ତ ମୋତେ ଲାଗୁନି।
ସେଇଟାକୁ ନେଇକି କରିନାହାନ୍ତି, ପ୍ରମାଣ ରଖିଛନ୍ତି, ଦେଖେଇଛନ୍ତି କାଲି social ମିଡିଆରେ ଯେ ମାରିକି ତାଙ୍କୁ ଫଟେଇ ଦେଇଛନ୍ତି ତାଙ୍କର।
ତାହେଲେ ସେଇଟା ଫିଲ୍ ହେଇଛି ତାଙ୍କୁ ସେତିକି। ହଁ, ଯଦି ସେଇଟା ଡେଲିକା ଡେଲି ଏମିତି ହୁଏ, ଯଦି ହଉଥିବ ତାଙ୍କ ସହିତ, ସେ ସେଇଟା ଦେଖେଇଥିବେ ତାଙ୍କ ପାଖରେ, ଯଦି ସେ କହୁଛନ୍ତି ତାଙ୍କୁ ଫିଲ୍ ହେଇଛି, କିନ୍ତୁ ମୁଁ ଥିଲା ବ୍ୟବସ୍ଥାରେ ମୁଁ ରିକ୍ୱେଷ୍ଟ କରୁଛି, ଏଟାକୁ ବେଶୀ ଆଉ ଇଏ ନ କରିକି ଯାହା ବି ହେଇଛି ସ୍ୱାମୀ ସ୍ତ୍ରୀ ଝଗଡ଼ା, ସେଇଟା ଭିତରେ ରହିଯାଉ।
ରିକ୍ୱେଷ୍ଟ କରିବା ଆମେ କି ଜଲ୍ଦି
ମୁଁ ଚାହୁଁଛି କେମିତି ଏକାଠି ହେଇଯାଆନ୍ତୁ। ବାକି ଭଗବାନଙ୍କ ଉପରେ ଇଏ, ବାକି ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି, ଯେମିତି ଭଲ ପାଇବା ଦେଉଥିଲେ ବର୍ଷା ଦିଦିଙ୍କୁ, ଗୁଲୁଆ ଭାଇଙ୍କୁ, ଯେମିତି ଭଲ ଭଲ କମେଣ୍ଟ ଦେଉଥିଲେ, ସେମିତି ଭଗବାନ କରନ୍ତୁ, ସେମିତି ଦର୍ଶକମାନେ ପୁଣି ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ତାଠୁ ଆଉ 10 ଗୁଣ ଭଲ ପାଇବା ବଢ଼ିଯାଉ। କାହିଁକିନା ଗୁଲୁଆ ଭାଇଟା ବହୁତ ବଢ଼ିଆ ଲୋକଟିଏ। ମାନେ ସିଏ ଯେତେ ପରିସ୍ଥିତି ଥାଆନ୍ତୁ, ମୁଁ ଦେଖିଛି, ମାନେ ଯେତେ ଖରାପ ପରିସ୍ଥିତି ଥିଲେ ମଧ୍ୟ, ତାଙ୍କର ମାମୁଁଙ୍କର କ୍ୟାନ୍ସର ଥିଲା, ସିଏ ହସ୍ପିଟାଲରେ ପଡ଼ିଥିଲେ, ସିଏ କିନ୍ତୁ ଷ୍ଟେଜରେ ଛିଡ଼ା ହେଇକି କମେଡ଼ି କରିଛନ୍ତି, ଲୋକଙ୍କୁ ହସେଇଛନ୍ତି। ତାପରେ ବର୍ଷା ଦିଦି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ମାନେ କୋଅପରେଟିଭ୍ ଗୁଲୁଆ ଭାଇଙ୍କ ପ୍ରତି ବହୁତ, ଆମ ପ୍ରତି ବହୁତ ଭଲ ପାଇବା ସ୍ନେହ ତାଙ୍କର। ଦୁଇ ଜଣ ବହୁତ ବଢ଼ିଆ ଲୋକ। କିନ୍ତୁ ଏସବୁ ଜିନିଷ ହେଇଯିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଯାହା ବି ହଉ, ସ୍ୱପ୍ନରେ ସେମିତି ମୁଁ ଭାବେ କି ଭଲ ହେଇଯାଉ, ଆଉ ସ୍ୱପ୍ନରେ ସହିତ ସତରେ ବି ହେଇଯାଉ ସେମିତି ଭଲ। ମୁଁ ଚାହିଁବି, ଏତିକି ପ୍ରାର୍ଥନା କରିବି।